ବଦଳିଗଲା ଓଡ଼ିଶାର ଭାଗ୍ୟ, ଓଡ଼ିଆଙ୍କୁ ମିଳିବ ଚାକିରି। ମୋହନ ପାସ୍ ନବୀନ ଫେଲ୍। ଓଡ଼ିଶାରେ ବର୍ଷା ହେଉଛି ଟଙ୍କା, ପୁଞ୍ଜି ବର୍ଷା ଚାଲିଛି ଓଡ଼ିଶାରେ ଆଜ୍ଞା। ଉତ୍କର୍ଷ ଓଡ଼ିଶା ବୋଲିକରି ଓଡ଼ିଶା ସରକାର ଗୋଟେ ପୁଞ୍ଜି ନିବେଶ ସମାବେଶ କରିଛନ୍ତି, ମେକ୍ ଇନ୍ ଓଡ଼ିଶା ବୋଲିକରି। ନବୀନ ପଟ୍ଟନାୟକଙ୍କର ଯେଉଁ କନକ୍ଲେଭ, ନବୀନ ପଟ୍ଟନାୟକଙ୍କ ସମୟରେ ତୃତୀୟ କନକ୍ଲେଭ ହେଇଥିଲା, ଏବେ ଚତୁର୍ଥ କନକ୍ଲେଭ ହେଇଛି ମୋହନ ମାଝୀ ସରକାର ସମୟରେ। ୟାକୁ ନେଇକରି ଓଡ଼ିଶାର ଗଣମାଧ୍ୟମ କହୁଛି ବଦଳିଗଲା ଓଡ଼ିଶାର ଭାଗ୍ୟ, କାରଣ 7 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶର ପ୍ରତିଶ୍ରୁତି ମିଳିଛି ଆଜ୍ଞା। ପ୍ରତିଶ୍ରୁତି, ଓଡ଼ିଆଙ୍କର ଭାଗ୍ୟ ପ୍ରତିଶ୍ରୁତିରେ ବଦଳିବ। ଓଡ଼ିଆଙ୍କର ଭାଗ୍ୟ ନରେନ୍ଦ୍ର ମୋଦିଙ୍କର ଭାଷଣରେ ବଦଳିବ।